ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଜଲ୍ଦି ଉଠିଯାଇଛି ସକାଳ 6ଟାରୁ, କାରଣ ଆଜି ଜଲ୍ଦି ଅଫିସ୍ ଯିବାର ଅଛି ଆଉ ବହୁତ କାମ ବି ଅଛି। ସକାଳୁ ଯାଇକି ମାର୍କେଟରୁ ପନିର ଆଉ କିଛିଟା ପରିବା ନେଇକି ଆସିଲି। ଆଉ ବ୍ରେକଫାଷ୍ଟ ତ ହେଇନି, ପ୍ରିପାରେସନ୍ ଚାଲିଛି ଆଉ ଟିଫିନ୍ ନେବା ପାଇଁ ଅଫିସକୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବଡ଼ ପନିର, ଏଇଟା ହେଉଛି ତା ଛୋଟ ପିଲା। ପନୀର୍ ତରକାରୀ ହେବ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍।
ହାର୍ଡ଼ ଅଛି।
ଆଉ ଛୋଟ କାଟ।
ଏଠି ଆମର ପନିର ବଡ଼ ହେବ କି ଛୋଟ ହେବ, ସେଥିପାଇଁ ଝଗଡ଼ା ଚାଲିଥିଲା। ମୋତେ ଟିକେ ବଡ଼ ବଡ଼ ପସନ୍ଦ, ତାଙ୍କୁ ଛୋଟ ଛୋଟ ପସନ୍ଦ, ସେଥିପାଇଁ ସେ କହୁଥିଲେ ଛୋଟ ଛୋଟ କାଟିବା ପାଇଁକା। ଆଉ ଏଠି ଏବେ ମୁଁ ପନିରକୁ ଛାଣୁଛି। କାହାକୁ ଛଣା ପନିର ଖାଇବାକୁ ଭଲ ଲାଗେ ନା ହେମିତି କଞ୍ଚା କଞ୍ଚା ଭଲ ଲାଗେ, କହିବେ।
ଟମାଟୋ,
ଟମାଟୋ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଇଟା କ'ଣ ଗୋଲମରିଚ ସବୁ
ବଟା ହେବ। ବାଟିକି ପନିରରେ ଛଟା ହେବ।
ଏଠି ଆମର ପନିର ପୁରା ଛଣା ହେଇକି ରେଡ଼ି। ସବୁ ଯାକ ଛାଣି ଦେଇଛି। ବେଶୀ ଛାଣିବେନି, ହାଲକା ହାଲକା ବାସ୍ ଛାଣିବେ। ତାପରେ ମୁଁ ଏଠି ପକାଉଛି ଜିରା। ଜିରା ଟିକେ ଫୁଟିଗଲେ ପକାଇବେ ତେଜପତ୍ର। ତା ଟିକେ ବାସ୍ନା ଆସିଗଲେ ବାଟିକି ଯେଉଁ ମସଲା ରଖିଥିଲେ ଗରମ ମସଲା ସହିତ, ତାକୁ ସେଥିରେ ଦେଇଦେବେ। ସାଧା ତ, ବିନା ପିଆଜ ରସୁଣ ତ, କିନ୍ତୁ ଭଲ ହେଇଥିଲା, ଭଲ ଲାଗୁଥିଲା। ସେ ଛିଟକା ପଡ଼ିବ ବୋଲି ମୁଁ ଆଡ଼େ ପଳେଇ ଆସିଲି।
ବହୁତ ଭଲ ବାସ୍ନା ଆସୁଛି।
ଏଇଠି ମୁଁ ପକାଉଛି ଲୁଣ। ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ଲୁଣ ପକାଇକି ଟିକେ ଘାଣ୍ଟି ନେବେ, କାହିଁକିନା ଟମାଟୋ ପଡ଼ିଛି ତ। ଟମାଟୋ ପକାଇଲେ, ଲୁଣ ପକାଇଦେଲେ ସେ ଟିକେ ଜଲ୍ଦି ସିଝିଯାଏ ଟମାଟୋଟା। ତାପରେ ଏଇଠି ପକାଉଛି ମୁଁ ହଳଦୀ। ତାପରେ ଆମର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଜିରା ଯେହେତୁ ଆମେ ଫୁଟଣରେ ପକାଇଛେ, ତ ହାଲକା ଅଳ୍ପ ହାଫ୍ ଚାମଚ ଖଣ୍ଡେ ଜିରା ଗୁଣ୍ଡ ପକାଇବେ। ଧନିଆ ଗୁଣ୍ଡ ଟିକେ ଅଧିକ, ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ। ଆଉ ଏଠି ଟିକେ କଞ୍ଚା ଲଙ୍କା ପକାଇଛି ତିନିଟା, ତାକୁ ମାନେ ମଝିରୁ ଚିରି ଦେଇଥିଲି। ଆଉ ଏଠି ଲଙ୍କା ଗୁଣ୍ଡ। ଏଇଟା ହେଉଛି ଧନିଆ ଗୁଣ୍ଡ ଟିକେ ଅଧିକ। ଆଉ ଏଇଟା ଜିରା ଗୁଣ୍ଡ ଅଳ୍ପ। ତାପରେ ଏଇଠି ମୁଁ ଟିକେ ନାକୁ ସବଜି ମସଲା ଆଡ଼୍ କରୁଛି, କାହିଁକିନା ସବଜି ମସଲାଟା ସାଧା, ଯେହେତୁ ମଙ୍ଗଳବାର ଆମର ବିନା ପିଆଜ ରସୁଣ, ତ ଟିକେ ସବଜି ମସଲା ଆଡ଼୍ କରୁଛି।
ଦହି।
ଓମଫେଡ଼ର ପାଣିଆ ପାଣିଆ ଦହି। ଗ୍ୟାସ୍ କରିଦେବା ବନ୍ଦ, ନହେଲେ ଦହି ଯିବ ଫାଟି। ଦହିକି ସବୁବେଳେ ଟିକେ ଫେଣ୍ଟିକି ଆଉ ଗ୍ୟାସ୍ ଅଫ୍ କରିକି ପକାଇବେ, ନହେଲେ ଦହିଟା ଫାଟିଯାଏ। ନହେଲେ ଆଉ ଗୋଟେ କ'ଣ କହନ୍ତି, ଦହିରେ ଟିକେ ନାକୁ ଅଏଲ୍ ପକାଇକି ପକାଇଲେ ବି ଫାଟେନି। ତ ଯେଉଁଟା ବି ହେଲେ କରିପାରିବେ। ଆଉ ତାକୁ ଟିକେ ଘୋଡ଼େଇକିରି ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ମୁଁ କିଛି ଚାରମଗଜ ବତୁରେଇଥିଲି, ତ ତାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା।
ମୋର ପ୍ରିୟ ଖାଦ୍ୟ ଛତୁଆ। ସବୁଠୁ ଶସ୍ତା, ସୁନ୍ଦର, ମଜବୁତ। ଛତୁଆ ଖାଆନ୍ତୁ, ଛତୁ କରନ୍ତୁ। ମ୍ୟାଗି 2 ମିନିଟରେ ହଉନଥିବ, କିନ୍ତୁ ଛତୁଆ 2 ମିନିଟରେ ହେଇଯିବ।
ଛତୁଆରେ କ'ଣ କରିବାର ଅଛି କି?
ଯାହା ବି ହଉ। ଓକେ, ବର୍ତ୍ତମାନ ଖାଲି ପାଣି ଗୋଳେଇଦେବା ଆଉ ଛତୁଆଟା ଖାଇଦେବା।
ଏଥିରେ ମୁଁ ଚିନି ଟିକେ ଆଡ଼୍ କରୁଛି, କାହିଁକିନା ଦହି ଟମାଟୋ ପଡ଼ିଛି ତ ଖଟା।
ବର୍ତ୍ତମାନ ପନିରକୁ ପାଣିରେ ପହଁରିବା ପାଇଁ ଛାଡ଼ିଦେବା।
ପାଣି, ମସଲା।
ସେ ମସଲା ପାଣି, ଖାଲି ପାଣି ଦେଲେ ଅସୁବିଧା।
ମସଲାରୁ କେତେ ବଢ଼ିଆ ଭାବେ ତେଲ ବାହାରି ପଡ଼ିଛି। ଏବେ ଆମେ ସବୁ ପନିର ପକାଇଦେବା, ଏହାକୁ ଗୋଳେଇ ଦେବା।
ये आइटम का नाम क्या है? मलाई पनीर, दही पनीर?
ଖାଲି ପନିର। କ'ଣ ତା ନାଁ ମୁଁ ଜାଣିନି। ମୁଁ ଯାହା ବୁଝା ଆସିଲା ପକେଇ କରିଦେଉଛି। ପୁରା ତେଲ ବାହାରି ପଡ଼ିଲାଣି।
It's looking nice.
ଦେଖନ୍ତୁ, ବଢ଼ିଆ ଭାବେ ପୁରା ତେଲ ବାହାରିକି ପୁରା ସୁନ୍ଦର ଦେଖାଗଲାଣି। ଏବେ ଆମେ ଯେଉଁ ଚାରମଗଜକୁ ବାଟିକି ରଖିଥିଲେ, ତାକୁ ଆ ଦେହରେ ଦେଇଦେବା। ଲାଷ୍ଟରେ ହିଁ ଦେବେ। ସବୁ ଦେଇଦେବା, ଗିନା ଫିନା ଧୋଇକି ପୁରା ଦେଇଦେବେ। ୟାକୁ ୱେଷ୍ଟ କରିବନି, ଧୋଇକି ବି ପକେଇଦେବ। ଗ୍ୟାସ୍ ହେଉଛି ଫଡ଼ଫଡ଼ା। ନିଜ ପସନ୍ଦରେ ଗ୍ରେଭି ରଖିବ ଆଉ। ଏବେ ପକେଇବା କସ୍ତୁରୀ ମେଥି, ଭାଜିକି ହିଁ ରଖିଛି। କସ୍ତୁରୀ ମେଥି ମେନ୍ ପନିରରେ।
ଫିଲ୍ମରେ ଯେମିତି ହିରୋ ମେନ୍, ଇଏ ସେମିତି କସ୍ତୁରୀ ମେଥି ଏଠି ହିରୋ।
ତାପରେ ଲାଷ୍ଟକୁ ଟିକେ ଯେଉଁ ବଟର୍ ହଉ କି ଘିଅ ହଉ, ଯାହା ଟିକେ ପକେଇଦେବେ। ବଟର୍ଟା ରସୁଣ ବାଲା ଅଛି, ସେଥିପାଇଁ ଘିଅ।
ଆଉ ପୁରୀ ଲୋକ ଆମର ତ ସବୁ ଗୁଆ ଘିଅରେ ଖେଳ ଆଉ।
ଲାଷ୍ଟକୁ ଟିକେ ନେବୁ ଗରମ ମସଲା।
ତାପରେ ଯଦି ଧନିଆ ପତ୍ର ଥିବ, ତାକୁ ବି ପକେଇ ଦେବେ।
ଯେଉଁଟାକି ଆମର ନାହିଁ। ବଟା ହେଇଛି ଗରମ ମସଲା ତ ଅଳ୍ପ। ଖୁଦକ ଖୁଦକ ହେଲାଣି। ହେଇଗଲା ପନୀର୍ ତରକାରୀ।
ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି।
ଆସିଲେ କହିବ।
ଯାଅ ଅଫିସ୍।
ରୋଷେଇ ତ ସରିଗଲା, ବର୍ତ୍ତମାନ ଟିଫିନ୍ ପ୍ୟାକିଂ ହେବ, ଅଫିସ୍ ଯିବା ପାଇଁ ବାହାରିବି।
ଟିକି ଟିକି ଟିଫିନରେ ପାଇଁ ଦୁଇ ଥାକ ପନିର ଯିବ।
ମୋର ତ ଚାରିଟା ରୁଟି, 1, 2, 3, 4।
ସବୁ ରୁଟି ସଫା।
ବର୍ତ୍ତମାନ ଯିବା ଅଫିସ୍। ଟାଟା, bye bye.